ସ୍ମାର୍ଟ ସିଟି ରାଉରକେଲାକୁ କଲବଲ କରୁଛି ବନ୍ୟା ପାଣି। ରାଉରକେଲା ବାଲୁଘାଟ ସର୍ଦ୍ଦାର ବସ୍ତି, ନ୍ୟୁ ବସ୍ତିରେ ପଶିଲା ବନ୍ୟା ପାଣି। ବସ୍ତି ବାସିନ୍ଦାଙ୍କୁ ସ୍କୁଲ ଘରେ ଆଶ୍ରୟ ଦିଆଯାଇଛି। ସମସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଯାଉଛି। ଜଳସ୍ତର ବଢ଼ିବାରୁ ମନ୍ଦିର ଡ୍ୟାମ୍ରୁ ପାଣି ଛାଡ଼ିବାରୁ ବସ୍ତିରେ ପଶିଛି ପାଣି। ଏଭଳି ଅବସ୍ଥା ସବୁ ବର୍ଷ ଭୋଗୁଛନ୍ତି ବସ୍ତି ବାସିନ୍ଦା, କିନ୍ତୁ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ପ୍ରତିଥର କେବଳ ରନ୍ଧା ଖାଦ୍ୟ ଓ ଆଶ୍ରୟସ୍ଥଳ ଦେଇ କାମ ସାରିଦେଉଛି ରାଉରକେଲା ମହାନଗର ନିଗମ। ବାରମ୍ବାର ଗୁହାରି ପରେ ମଧ୍ୟ କେହି ଶୁଣୁନାହାନ୍ତି। ଫଳରେ ଲୋକଙ୍କ ପାଇଁ ଏହା ଦେହସୁହା ହୋଇଗଲାଣି। ତ ୟାକୁ ନେଇ କ'ଣ କହୁଛନ୍ତି ବସ୍ତି ବାସିନ୍ଦା, ସ୍ଥାନୀୟ ଲୋକେ, ଅଧିକ ଆଲୋଚନା କରିବା। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ରହିଛନ୍ତି ରାଉରକେଲାରୁ ଲାଇଭ୍ ଆମ ସହିତ। ଚିନ୍ମୟ, ଇଏ ସମସ୍ୟା ଆଜିର ନୁହେଁ, ଇଏ ଦୀର୍ଘ ବର୍ଷର ସମସ୍ୟା। ଯେବେ ଯେବେ ନଦୀର ଜଳସ୍ତର ବଢ଼େ, ଏଭଳି ବନ୍ୟା ପାଣି ଘରେ ଘରେ ପଶେ, ବସ୍ତିରେ ପଶେ। ତ କ'ଣ କହୁଛନ୍ତି ବସ୍ତିର ଲୋକେ, କେବେ ଏ ସମସ୍ୟାର ସମାଧାନ ହେବ ଏବଂ କାହିଁକି ଏପର୍ଯ୍ୟନ୍ତ ଆରଏମସି ଏ ସମସ୍ୟା ପ୍ରତି ଧ୍ୟାନ ହିଁ ଦଉନି?
ନିଶ୍ଚିତ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ଲଗାତାର ଭାବରେ ସ୍ମାର୍ଟ ସିଟିର ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ସେମାନେ ଫେସ୍ କରୁଛନ୍ତି ଏବଂ ଏଇ ଯେଉଁ ଅସୁବିଧା ଦୀର୍ଘଦିନ ଧରିକି ଲାଗି ରହିଥାଏ, କିନ୍ତୁ ଏମାନଙ୍କର କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ବର୍ତ୍ତମାନ ଆମେ ସେଇ ବାଲୁଘାଟ ବସ୍ତିରେ ଅଛୁ। ପ୍ରଥମେ ଟିକେ ଆପଣ ଏଇ ଚିତ୍ର ଦେଖିଦିଅନ୍ତୁ ଯେ ବର୍ତ୍ତମାନ ବି ପାଣି ଅଳ୍ପ ଅଛି, କିନ୍ତୁ ଯେଉଁ ଗତକାଲି ଏଇ ଘର ସବୁ ଗୁଡ଼ିକ ବୁଡ଼ି ଯାଇଥିଲା ଏବଂ ବର୍ତ୍ତମାନ ଟିକେ ପାଣି କମିଛି, ଯଦ୍ୱାରା କି ଲୋକମାନେ ଧୀରେ ଧୀରେ ଘରକୁ ଆସୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ୟାର କୌଣସି ସ୍ଥାୟୀ ସମାଧାନ ନାହିଁ। ବର୍ତ୍ତମାନ ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିଲେ ପ୍ରକୃତରେ ସେମାନେ କ'ଣ ଚାହୁଁଛନ୍ତି, ପ୍ରକୃତରେ ୟାର ଗୋଟେ ସ୍ଥାୟୀ ସମାଧାନ ଚାହୁଁଛନ୍ତି। ପ୍ରକୃତରେ ମାଉସୀ, ଆପଣ ଦୀର୍ଘ ଦିନ ହେଲା ଏଇଭଳିଆ ସିଚୁଏସନ୍ ଆପଣ ଫେସ୍ କରୁଛନ୍ତି, ପ୍ରକୃତରେ କାଲି କେମିତି ଅସୁବିଧା ହେଲା?
ହଁ, କାଲି ରାତି ସାରା ଏଠି ବସିଲୁ, ପାଣି ବଢ଼ିଲା, କମିଲାନି, ବଢ଼ିଲା ଯେମିତି ବସିଛୁ ରାତି ସାରା। ଜିନିଷପତ୍ର ଘରେ ଅଛି, ଆଉ ସବୁ କପଡ଼ା ଲତା ସବୁ ଯାହା ଜିନିଷ ଓଦା ହେଇଗଲା, ଆଉ କ'ଣ ଭିଜିଗଲା ସବୁ।
କେତେ କଷ୍ଟ ହୁଏ? ଆପଣ ଗୋଟେ ସ୍ଥାୟୀ ସମାଧାନ ଚାହୁଁଛନ୍ତି ନା ନାଇଁ ୟାର?
ସ୍ଥାୟୀ ଚାହୁଁଛେ, ଯଦି ପ୍ରଶାସନ ଯାହା କରିବେ, ଆଉ କ'ଣ ସ୍ଥାୟୀ କରିବେ? ଘର ବନେଇକି ତ ରହିଯାଇଛୁ ପାଣି ଜାଗାରେ, ପାଣି ତ ହେଇଯାଉଛି, ସବୁ ବର୍ଷ ପାଣି ଆସୁଛି, ଏବେ ତିନିଥର ଆସିକି ଗଲା।
କଷ୍ଟ ହୁଏ?
ତିନିଥର। ଆଉ ଘର ଧୁଆ ସଫା କରିକି ହେଉଛି କଷ୍ଟ, ଆଉ କ'ଣ କରିବା।
ବର୍ତ୍ତମାନ ଏଇ ଜାଗାରେ କିଛି ସାପ ଆସୁଥିବା ମଧ୍ୟ କହୁଛନ୍ତି, ପ୍ରକୃତରେ କ'ଣ କେମିତି କାଲି ଇଏ ହେଲା?
ଆସନ୍ତାକାଲି ଯେତେବେଳେ ଆମ ଘର ପାର ହେଇଗଲା ପାଣି, ସେଇଭଳି ଭାବରେ ରାତିରେ ଯେତେବେଳେ ପାଣି ଛାଡ଼ିଲା, ସେ ଆମ ପଡ଼ିଶା ଘର ଦେଖିପାରୁଥିବେ, ତାଙ୍କ ଘର ସକାଳୁ ସକାଳୁ ସାପ ବାହାରିବା ଆରମ୍ଭ ହେଇଗଲା। ତାଙ୍କ ଘରୁ ସାପ ଗୋଟେ ବାହାରିଲା, ତାପରେ ତାଙ୍କ ଘର ଭିତରେ ମଧ୍ୟ ମଧୁମକ୍ଷୀ ଛତା 12-13ଟା କରିକି ରହିଲେ।
ଡର ଲାଗେ ସବୁ?
ହଁ, ଡର ତ ଲାଗେ। ତାଙ୍କ ଘରର 2 ଜଣ ସଦସ୍ୟଙ୍କୁ ମଧ୍ୟ କାମୁଡ଼ିଛନ୍ତି।
ବର୍ତ୍ତମାନ ତୁମ ଘରେ କ'ଣ ଅବସ୍ଥା ଅଛି? ପାଣି ପଶି ଯାଇଥିଲା ଘର ଭିତରେ?
ପାଣି ତ ପଶି ଯାଇଥିଲା, ଖଟ ଫଟ ସବୁ ଉଠେଇ ପାରିଲୁନି, ଖଟ ଗୁଡ଼ା ବୁଡ଼ିକି ସବୁ ଭାଙ୍ଗିଗଲା। ଆଉ ଏବେ ଯେଉଁ ପାଣି ଯେଉଁ ଆସିଲା, କାଦୁଅ ଫାଦୁଅ ହେଇକି ସଫା କରିବା ପାଇଁ ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ ବି ଅଛନ୍ତି ଆଶ୍ରୟସ୍ଥଳରେ? ବର୍ତ୍ତମାନ ବି ଅଛନ୍ତି?
ହଁ, ଏବେ ସ୍କୁଲ ଘରେ ବହୁତ ଜଣ ଅଛନ୍ତି। ଖାଇବା ବହୁତ କଷ୍ଟ ହେଉଛି, ଆଉ ପାଣି ଫାଣି ପଶିକି କାଦୁଅ ଫାଦୁଅ ହେଇଯାଇଛି। ଆଉ
ଏବେ କ'ଣ ଚାହୁଁଛ ତୁମେ ପ୍ରକୃତିରେ? ତୁମେ ସ୍କୁଲ ପିଲାମାନେ କ'ଣ ଚାହୁଁଛ?
ଏଇ ଅସୁବିଧା ହେଉଛି, ପାଠ ସ୍କୁଲ ଯିବା ପାଇଁ ଟିକେ ଅସୁବିଧା ହେଉଛି, ତ ପାଣି ଏଇ ଯେଉଁ ପୋଲ ହେଉଛି ସେଇ ତା ସକାଶେ ସେଇଟା ଟିକେ ହାଇଟ୍ କଲେ, ହାଇଟ୍ କରା ହେଇଥାନ୍ତା।
ନିଶ୍ଚୟ ଆପଣ ଶୁଣିପାରୁଥିଲେ। ପ୍ରକୃତରେ ଆଜ୍ଞା, ଆପଣ ଏଠିକାର ଗୋଟେ ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ରହିଛି ନା ନାହିଁ? ପ୍ରତ୍ୟେକ ବର୍ଷ ଆପଣ ଏମିତି କରୁଛନ୍ତି।
ନାଇଁ, ସେଇଠି ଟିକେ ଭଲ ଅଛି, ସୁବିଧାରେ ଅଛନ୍ତି ସମସ୍ତେ। ଖାଲି ପାଣି ଟିକେ ଆସୁଛି, ଖାଲି ଡ୍ରେନ୍ଟା ଏପଟେ ଅଛି ବୋଲି ନା, ନହେଲେ ସମସ୍ତେ ଭଲରେ ଅଛନ୍ତି।
ଆଚ୍ଛା, ୟାର ଗୋଟେ ସ୍ଥାୟୀ ସମାଧାନ ଦରକାର ନା ନାହିଁ, ଯେମିତି ପାଣି ଆସିପାରିବନି?
ହଁ, ସେଇଟା ଦରକାର କରିବାର ଅଛି। ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲାଣି କେନାଲଟା କରିପାରୁନାହାନ୍ତି। ଠିକ୍ଠାକ୍ କରିଦେଲେ ସ୍ଥାୟୀ ହେଇଯିବ ଠିକ୍ଠାକ୍। ଆଉ
କ'ଣ ପ୍ରକୃତରେ କେନାଲରେ କେମିତି କ'ଣ କରାହେଲେ ହେବ?
କେନାଲ ଠିକ୍ସେ ଟିକେ ଏଠି ଟିକେ ମାଟି ପକେଇ ଟିକେ ବ୍ରିଜଟା ଟିକେ ଥାଇକି ନଦୀରେ ଟିକେ ଠିକ୍ସେ ବ୍ରିଜ୍ ଭଳିଆ ଟିକେ ସାଇଜ୍ କରିବାର ଅଛି। କଲେ ଯାଇକି ଠିକ୍ସେ ପାଣିଟା ରହିବ ଏଠି, ନହେଲେ ପାଣିଟା ରହୁଛି ନା ଆସୁଛି ଏରିଆଡ଼େ, ସେଥିପାଇଁ ଅସୁବିଧାଟା ହେଉଛି ଏଠି।
ବର୍ତ୍ତମାନ ବି ଟିକେ ଜଳ ଅଛି?
ହଁ, ଜଳ ଅଛି ନା ଏବେ ଯାଏଁ। ଏବେ ଯାଏଁ ଆହୁରି ଛିଡ଼ିନି, ନଦୀରେ ପାଣି ଅଛି ଆହୁରି। ଧୀରେ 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 କରି ଆସ୍ତେ ଆସ୍ତେ ଛିଡ଼ୁଛି।
ବର୍ତ୍ତମାନ ବି ଯେହେତୁ ବର୍ଷା ଯଦି ଆଗକୁ ଆସେ, ଏଭଳି ପାଣି ପୁଣି ଆଉଥରେ ଆସିବାର ସମ୍ଭାବନା ଅଛି?
ହଁ, ଅଛି ସମ୍ଭାବନା, ଆସିବ। ବର୍ଷା ଯଦି ହେବ, ଯଦି ହେଲେ ଆହୁରି ପାଣି ଆସିବ। ବର୍ଷା ଯଦି ନହେଲେ ଆଉ ଆସିବାର ନାହିଁ, ପଳେଇବ। ଆଉ
ନିଶ୍ଚୟ ଶୁଣିପାରୁଥିଲେ ଯେ ବର୍ତ୍ତମାନ ଏଇ ଅଞ୍ଚଳଟି ଗୋଟିଏ ପ୍ରକାର ଖାଁ ଖାଁ ହେଇଯାଇଛି, ଯେହେତୁ ଏଇ ଘର ସବୁ ଗତକାଲି ପାଣିରେ ବୁଡ଼ିକି ଥିଲା ଏବଂ ତାଙ୍କୁ ଉଦ୍ଧାର କରିକି ଆଶ୍ରୟସ୍ଥଳକୁ ନିଆଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏଇ ଅଞ୍ଚଳରେ ଗୋଟିଏ କେନାଲର ଆବଶ୍ୟକତା ଅଛି ଏବଂ ତାକୁ ତୁରନ୍ତ ମରାମତି କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ନିଶ୍ଚିତ ଭାବରେ ଏ ଦାବି ପ୍ରତି କେବେ କର୍ଣ୍ଣପାତ ଆରଏମସି କରୁଛି ଏବଂ ଏହାର ସମାଧାନ କେବେ ହେଉଛି ତାକୁ ଅପେକ୍ଷା ରହିଲା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଚିନ୍ମୟ।